ବର୍ଷ ଆରମ୍ଭରୁ ପେଟ୍ରୋଲ ପମ୍ପରେ ବୁଲିଲା କଳାକନା। ମୁଣ୍ଡରେ ବନ୍ଧୁକ ଦେଖାଇ ଲୁଟି ନେଲେ ଲକ୍ଷାଧିକ ଟଙ୍କା। ଅନ୍ଧାର ରାତିର ସୁଯୋଗ ନେଇ ପେଟ୍ରୋଲ ପମ୍ପରେ ପଶି ତେଲ ପକାଇବା ବଦଳରେ ଦୁର୍ବୃତ୍ତ ବନ୍ଧୁକ ଦେଖାଇ ଲୁଟି ନେଲେ ଲକ୍ଷାଧିକ ଟଙ୍କା। ଗୋପାଳ ପ୍ରସାଦ ଥାନା କୁମୁଣ୍ଡା ଗ୍ରାମ ଶେଷ ଭାଗରେ ଥିବା ଜଗାବଳିଆ ପେଟ୍ରୋଲ ପମ୍ପରୁ ରାତି ପ୍ରାୟ 9ଟା ବେଳେ କିଛି ଦୁର୍ବୃତ୍ତ ପହଞ୍ଚି ଲକ୍ଷାଧିକ ଟଙ୍କା ଲୁଟି ନେଇଥିବା ଜଣାପଡ଼ିଛି। ଜଗାବଳିଆ ପେଟ୍ରୋଲ ପମ୍ପରୁ ହୋଇଛି ଡକାୟତି। ଖଣ୍ଡା ଦେଖାଇ ଲୁଟି ନେଲେ ଲକ୍ଷାଧିକ ଟଙ୍କା। ଜଗାବଳିଆ ପେଟ୍ରୋଲ ପମ୍ପ ବନ୍ଦ କରୁଥିବା ସମୟରେ ପ୍ରାୟ 3ରୁ 4 ଜଣ ଯୁବକ ବନ୍ଧୁକ ସହିତ ବିଭିନ୍ନ ମାରଣାସ୍ତ୍ର ଦେଖାଇ ପେଟ୍ରୋଲ ଟାଙ୍କି ପରିଚାଳକଙ୍କ ଚାମ୍ବର ଭିତରକୁ ପଶିଥିଲେ। ପରେ ତାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇବା ସହ ଖଣ୍ଡାରେ ଆକ୍ରମଣ କରି ତାଙ୍କ ପାଖରେ ଥିବା ସମସ୍ତ ଟଙ୍କା ଲୁଟି ନେଇଥିବା ଜଣାପଡ଼ିଛି। ତେବେ ଖବର ପାଇ ଗୋପାଳ ପ୍ରସାଦ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ପେଟ୍ରୋଲ ଟାଙ୍କିର ସିସିଟିଭି କ୍ୟାମେରାକୁ ଯାଞ୍ଚ କରିଛନ୍ତି। ଏଥିସହ ରାଜ୍ୟରେ ନାକାବନ୍ଦୀ କରି ତଦନ୍ତ କରୁଛନ୍ତି। ଏନେଇ ଥାନା ଅଧିକାରୀ ବିକାଶ ଚନ୍ଦ୍ର ବିଶ୍ୱାଳ ସୂଚନା ଦେଇଛନ୍ତି। ତାଳଚେରରୁ ପ୍ରଦୀପ କୁମାରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।